ମହାପ୍ରଭୁଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳକନ୍ଦରକୁ ବିଜେ କରୁଛନ୍ତି ଶ୍ରୀଜୀଉ। ସଅଳ ନୀତି ଯୋଗୁଁ ନୀତି ନିର୍ଘଣ୍ଟର ଦେଢ଼ ଘଣ୍ଟା ପୂର୍ବରୁ ଆରମ୍ଭ ହେଲା ପହଣ୍ଡି। ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ 100 ମିଟର ଦୌଡ଼ରେ ଦୂତୀଙ୍କ ଚମତ୍କାର ପ୍ରଦର୍ଶନ, ହିଟ୍ରେ ଟପ୍ ପୋଜିସନ ସହ ସେମିଫାଇନାଲକୁ ଉନ୍ନୀତ। 2019ର ମହାଲଢ଼େଇ ପାଇଁ ଅମିତ ଶାହଙ୍କ ସମରସଜା ଗସ୍ତ ଶେଷ ଦିନରେ ବିଚାରକ ଓ ବିସ୍ତାରକଙ୍କୁ ଦେଲେ ଗୁପ୍ତ ମନ୍ତ୍ରଣା, ନବୀନଙ୍କ ନାଁ ନେଇ ଟାର୍ଗେଟ। ରଦ୍ଦ ହୋଇପାରେ କାଗଜ କଲମରେ ଚାଲୁଥିବା 2100ରୁ ଅଧିକ ଭୂତ କମ୍ପାନୀଙ୍କ ପଞ୍ଜୀକରଣ, 2 ବର୍ଷ ଧରି କୌଣସି କାରବାର କରିନଥିବାରୁ ରେଜିଷ୍ଟ୍ରାର କମ୍ପାନୀଙ୍କ ନୋଟିସ୍। ଅନୁଗୁଳରେ କଙ୍ଗାରୁ କୋର୍ଟ ଗାଁ ନିଷ୍ପତ୍ତି ବିରୋଧରେ ନାୟବ ସରପଞ୍ଚ ବାଛିବାରୁ ୱାର୍ଡ ମେମ୍ବରଙ୍କ ପରିବାରକୁ ନିର୍ଯାତନା, ଘଣ୍ଟ ପିଟି ପିଟି ଗାଁ ଦାଣ୍ଡରେ ଭୁଲ ମାଗିଲେ ୱାର୍ଡ ମେମ୍ବରଙ୍କ ସ୍ୱାମୀ। ଜୁନିୟର ଡାକ୍ତରଙ୍କ କଳା କାରନାମା, ମନ୍ଦିରରେ ବିବାହ ପରେ ସ୍ତ୍ରୀକୁ ଗର୍ଭବତୀ କରି ଫେରାର, ଏତଲା ପରେ ଖୋଜୁଛି ବ୍ରହ୍ମପୁର ପୋଲିସ। ଏବଂ ସୀମା ବିବାଦକୁ ନେଇ ଆଭିମୁଖ୍ୟ କଠୋର କଲା ଚୀନ, କହିଲା ବର୍ତ୍ତମାନ ସ୍ଥିତିରେ ସମ୍ଭବ ନୁହେଁ ମୋଦି ସି ଜିନପିଙ୍ଗ ଆଲୋଚନା, ସିକିମ ସ୍ୱାଧୀନତା ଆନ୍ଦୋଳନକୁ ଉସ୍କାଇବା ଲାଗି ଧମକ।